ଟିକେ ଦୁଖାଲା ଦୁଖାଲା ଭଳିଆ ଲାଗୁଛେ। କିଏ କହୁଛେ ଶୁଭ ଆଏ, କିଏ ବୋଲଛେ ଅଶୁଭ ଆଏ। ତ
କୋଟା ବାହାରୁଛି, କୋଟା କୋଟା।
କେତେବେଲେ ଆସିକରି ସେଠାନୁ ଚୁରେଇ ନେଇଯାଇଛେ ଯେ ନିକା ଆମର ବି ଜନା ନିନ। ପଇସା ଦେମି କବାର କର ବୋଲିଥିଲୁ ଆଜି।
ଏକା ସପ୍ତାହ ହେଲାନ।
ଇବେ ସପ୍ତାହ ହେଲେ ଯାକେ ତୁଇ ପଇସା ଦେବୁ। ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଇହାଦେ ସନ୍ଧ୍ୟାର 4 ବଜିଛେ ଆର୍ ଇହାଦେ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ଏଇଟା କେତେ ଦିନ ହେଲାନ ମୁଇଁ ବ୍ଲଗିଂ ଭିଡ଼ିଓ ନେଇ ବନଉଥାଇ, ତ ଆଜିକା ଏଇଟା ବନଉଛେଁ। ପ୍ରାୟ ନିକା 6-7 ଦିନ ହେଇଯିବା ହେନ୍ତା ନି ବନଉଥାଇ, ୟୁଟ୍ୟୁବରେ ନେଇ ଛାଡ଼ୁଥାଇ, ଆଉ ସର୍ଟ ସର୍ଟ ଭିଡ଼ିଓ ମାନେ ଛାଡ଼ୁଥିନି ଫେସବୁକ୍ରେ, ସବୁ ଛୋଟିଆ ଛୋଟିଆ ଭିଡ଼ିଓ ମାନେ। ତ ହେନ୍ତା ଟାଇମ୍ ହିନ ନାଇଁ ମିଲୁଥାଇ ବ୍ଲଗିଂ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି, ତ ସେଥିର ଲାଗି ଲଙ୍ଗ୍ ଭିଡ଼ିଓ ମାନେ ନାଇଁ ହିନ ଛାଡ଼ୁଥାଇ। ତ ଏଇଟା 2 ଦିନ କବାର୍ କରିଦେଲି ବେଲେ ନିକେ ମୋର୍ ଆଖି ଟିକେ ଦରଦ ହେଲା ଭଳିଆ ଲାଗୁଛେ। ହେଲେ କାଲିକା ସିମେଣ୍ଟର ସେ ଦିଆ ବନା କଲି ନା ସିମେଣ୍ଟ ଆରୁ ଇଟା, ତ ସେ ଇଟାରେ ନିକେ ସିମେଣ୍ଟ ଇଟା ଦିଆ ହଉଛେ କାନ୍ଥି, ତ ସେଥି ଗୁଣ୍ଡ ମାନେ ଅଛେ, ସେ ଗୁଣ୍ଡଟା ଉଡ଼ି କରି ନିକେ ମୋର୍ ଆଖି ପଡ଼ଲା। ତ ସେଥିର୍ଲାଗି ଆଁଖ୍ ଟିକେ ଦୁଖାଲା ଦୁଖାଲା ଭଳିଆ ଲାଗୁଛେ। ଆର୍ ଆଗରୁ ଆଁଖ୍ ଟିକେ ଦୁଖଉଥିଲା, ମୁଇଁ ଡକ୍ଟରଙ୍କ ପାଖ୍କେ ଯାଇଥିନି ଆଉ ସେଠାନେ ନିକେ ଚେକଅପ୍ କରେଇଥିନୁ। ତ 15 ଦିନର୍ ଲାଗି ମେଡ଼ିସିନ୍ ଦେଇଥିଲେ ଆଖି ଡ୍ରପ୍ ଦେବାର୍ ଲାଗି, ଆଉ 15 ଦିନ ପରେ ଆସ୍ବା ବୋଲିକିରି ଚେକଅପ୍ର ଲାଗି କହିଥିଲେ। ହେଲେ ମୁଇଁ ନାଇଁ ଯାଇପାରିଲି, ବେଲେ କାମ୍ ଧନ୍ଦାର ଲାଗି ନାଇଁ ଯାଇପାରିଲି। ତ ଫେର୍ ଇଟା ଯିବାର୍କେ ପଡ଼ବା। ଆଁଖ୍ ବଲବାର୍ ଜିନିଷ୍ ଏ, ଆଖି ଥରେ ଯଦି ହତା ହେଲା ବେଲେ ସେଥିର ଲାଗି କେତେ ପ୍ରୋବ୍ଲେମ୍, ବହୁତ କିଛି ପ୍ରୋବ୍ଲେମ୍ ଅଛେ। ତ ସେଥିର୍ ଲାଗି ଯିବାର୍କେ ହିଁ ନ ପଡ଼ବା। ଏଇଟା କେତେ ଦିନ ହେଲାନ ଆମର୍ ଘରେ ସନ୍ଧ୍ୟା ବେଲାକେ ଖାଲି ରୁଟି ଖୁଆ ହଉଛେ। ବେଲେ ପଛେକା ଟିକେ ରୁଟି ବନେଇଦେମି, ଦାଏଲ୍ ତ ସିଝା ହେଲାନ, ଆଉ ପଛେ ଟିକେ ରୁଟି ରୁଟା ବନେଇଦେମି ଆଉ ସମସ୍ତେ ମାଇ ପିଲା ଖାଏମୁ। ମୋର୍ ନନା ବି ନିକେ ଭାତ ଖାଇବାର୍ ଲାଗି ଏବେ ଟିକେ ପସନ୍ଦ ନାଇଁ କରବାର୍। ତ ଆମେ ଯଦି ଖାଏମୁ ତିନି ମାଇ ପିଲା ରୁଟି, ତ ମୋର୍ ନନା କାଁ ହେଲା ଯେ ଏକଲା ରହେବା, ସେ କାଁ ହେଲା ନି ଖାଏବା ରୁଟି, ତିନ୍ ପଟ ତ ହିନ ଖାଏବା। ତ ସେଥିର୍ଲାଗି ସମସ୍ତେ ମାଇ ପିଲା ମିଶିକରି ଖାଏସୁଁ। ଆଉ ମୋର୍ ନନାକେ ତ ଡକ୍ଟର କହିଥିଲେ ସୁଗରର ଲାଗି ବେଲେ ଭାତ ଆରୁ ବେଲେ ରୁଟି ଦେବ ବୋଲିକରି। ତ ଦୁଇ ବେଲ୍ ଭାତ ଖାଏସି, ସକାଳ ବେଲି ଆରୁ ବେଲାକେ ଆଉ ରାତିର୍ ବେଲିଆ ରୁଟି ଖାଏସି। ତ ଇହାଦେ ମୁଇଁ ଆସିଛେ ଆମର୍ ବଗିଚାକେ। ଆଉ ଆମର୍ ବଗିଚା ଠାନେ ଇହାଦେ କେନ୍ତା କେନ୍ତା ଜିନିଷ୍, କାଁ କାଁ ଜିନିଷ୍ ମାନେ ହେଇଛେ ଆର୍ କେନ୍ତା ସିଚୁଏସନ୍ ଅଛେ ବଗିଚାରେ ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଠାନେ ଅଛେ ଆମର୍ ଆଲୋଭେରା ଗଛ। ଆରେ ଆଲୋଭେରା ଗଛରୁ ନିକେ ତାର୍ ଗୋଟେ ବଢ଼ିଆ ଜିନିଷ୍ ଗୋଟେ ଦେଖ, ଏଇଠାନେ ଫୁଲ୍ ଫୁଟିଛେ। ଆଉ ଏଇ ଫୁଲ୍ ଫୁଟିଲା ପରେ ଅଶୁଭ ଆଏ, ମୁଇଁ ତ ନେଇ ଜାନି ଇଟା ଶୁଭ ଆଏ କି ଅଶୁଭ ଆଏ ଯେ, ବାକି ଆପଣମାନେ କହୁନ୍ ଇଟା ଶୁଭ ନା ଅଶୁଭ ଆଏ ଯେ। କିଏ କହୁଛେ ଶୁଭ ଆଏ, କିଏ ବୋଲଛେ ଅଶୁଭ ଆଏ, ତ ସେଥିର ଲାଗି ନିକେ ମତେ ଟିକେ ଡର ଲାଗୁଛେ। ହେଲା ହେଲେ ଆଲୋଭେରା ଫୁଲ୍ ତ ଫୁଟିଛେ, କେନ୍ତା କର୍ମା ଯେ କିଏ ଜାନିଛେ, ଆପଣମାନେ କହୁନ୍ ହେଲା। ଆର୍ ଏଇଠାନେ ଆମର୍ ଫୁଲ୍ ଫୁଟିଛେ, ଗୁଲାପ ଫୁଲ୍। ଏଇ ଗୁଲାପ ଫୁଲ୍ ଏଇଟା 4 ବରଷ ହେଲାନ ଆନିଛେ। ଇଥୁ ବଢ଼େ ବଢ଼େଟା ଫୁଟ୍ସି, ପାଏନ୍ ପୁନି ଯଦି ଭଲସେ ଦଉଛ ବେଲେ ବଢ଼େ ବଢ଼େଟା ଫୁଟ୍ବା, ନାଇଁ ତ ଚିଅଁ ଚିଅଁଟା ଫୁଟ୍ସି। ଆଉ ଏଇଠାନେ ଯେତେ ଏସବୁ ପିକାଲାନ, ଗୁଟେ ଗୁଟେ ଫୁଲ୍ ମାନେ ଫୁଟିଥିଲା, ଫେର୍ ଥରେ ଏଇଟା ପିକାଲାନ। ଆଉ ଏଇଠାନେ ବସିଛେ ମଟର। ଆଉ ଏଇ ମଟର ନେଇକା ନସିଗଲା ବୁଝଲ, ଫେର୍ ଦେଇକରି ସଜାବାର୍କେ ପଡ଼ଲା। 900 ଟଙ୍କା ଦେଇକରି ସଜାଲି। ତ ସେ ଆମର୍ ମେକାନିକ୍ ଆଜ୍ଞା ଏଇଟା ଦେଖ, ଏଇଠାନେ ଦେଇଛନ୍ ବୋର୍ଡ଼ ଗୁଟେ, ଏଇଠାନେ ଦବ ବେଲେ ନେଇ କିଛି ହୁଏ ବୋଲିକିରି କହିଲେ, ତ ସେଥିର୍ ଲାଗି ହେନ ଦିଆ ହେଇଛେ। ଆଉ ଏଇଠାନେ ଅଛେ ଆମର୍ କଦେଲ। ଆରେ ଇ କଦେଲ ଥୁ ନିଏ ଗୁଟେ ପାଚିଛେ ହେଲା, ପାଚିଛେ, ପାଚିଲା ହେଲେ କାଁ କରବ ହେଲେ ଏଇଟା ତୁଲି ନି ହେବା, ତୁଲବାର୍ ଲାଗି ଟିକେ ଅସହଜ ଅଛେ। ଆରେ କଦେଲଟା ବହୁତ ଦିନ ହେଲା ନି ଖାଇବାର୍, ଏଇଟା ପଚେଇକିରି ଖାଇମୁ ବୋଲିକିରି ଭାବୁଛୁ। କାଁ ହେଇଛେ?
କୋଟା ବାହାରୁଛି, କୋଟା କୋଟା।
କୋଟା ବାହାରୁଛେ ଆର୍ ଦୁଖଉଛେ। କାଁ ହେଲା ତୁଇ ହେଟା କୁଡୁଛୁ? ମୋର୍ ମା କୁଡ଼ି ଦଉଛେ। କାଁ ହେଲୁ? ହେଁ, କାହିଁ ଯାଇଥିଲୁ? କାହିଁ ଯାଇଥିଲୁ? ଉତରେଇ ଦେମି, ଆ ଉତରେଇ ଦେମି, ଆ ଆ ଆ ଆ ଉତରେଇ ଦେମି ପରେ ଆ ଥା।
କଥା କଣ କଣ ହଉଛି?
ଇହାଦେ ବେଲ୍ ବୁଡ଼ି ବସଲାନ, ଆରୁ ମୁଇଁ ଦେମି ଘରେ ଟିକେ ପାଏନ୍। ପାଏନ୍ ପୁନି ଦେଇ ସାରିଲେ ଫେର୍ ମଟର୍କେ ରଖିଦେମୁ ଘରେ, ନାଇଁ ତ ଇଠାନେ ନିକେ ଚୁରେଇ ନେସନ୍। ଆମର୍ ନିକେ ଗୁଟେ ଜାଲ୍ ଗୁଟେ ଘିନି ଆନିଥିନି ମୁଇଁ, ମାକଡ଼ ମାନେ ଆମର୍ ଇଠାନେ ଗୁର୍ଦୁଟେ ହେଇଛନ୍ କିନି ବେଲେ ସେଥିର୍ ଲାଗି ନି ଆସ୍ବେ ବୋଲିକରି ସେନ ଗୁଟେ ଜାଲ୍ ଗୁଟେ ଟଙ୍ଗା ହେଇଥିଲା, ରଖା ହେଇଥିଲା ସେଠାନେ, ରଖବାରଟା ହିନ ଭାବିଦିଅ। ତ ସେ ଜାଲ୍କେ ନେଇଆ କିଏ ଗୁଟେ ନେଇଗଲା, ଚୁରେଇ ନେଇଗଲା। ବୋଲେ ଭାବି ଦେଖ, କେତେବେଲେ ଆସିକରି ସେଠାନୁ ଚୁରେଇ ନେଇଯାଇଛେ ନିକା ଆମର୍ ବି ଜନା ନିନ। ତ।
ଏଇଠାନେ କାଣାକେ ହେଲେ ଜାଲ ହେଲେ ଟାନବ, ମାକଡ଼ ମାନେ ନେଇ ଆସବେ ବୋଲିକରି। କଲମି ଆମ୍ ଗଛେ ଇଥର ଫଲ୍ ଫଲଲେ ମୁଇଁ ଜାଲ ତୁ ଢାପିମି ବୋଲିକରି ଭାବୁଥିନି, ହେଲେ ସେ ଛୋଟ ଜାଲକେ ଯେତେବେଳେ ଚୁରେଇ ନେଇ ଗଲେ ନେଇ ଆର୍ କାଣାକେ ଜାଲ ଢାପବ ଏଇଠାନେ। 300 ଟଙ୍କା ଦେଇକରି ସେ ଜାଲକେ ମୁଇଁ ଆନିଥିନି। ଆଉ ଇ ଗଛେ ଢାପଲାଟା ତ ସେଟା ନିକେ 400 ହେବା, କେଜେକେ 400 ଟଙ୍କା ଲେଖାନ୍ ପଡ଼ବା। ମୋର୍ ବାପା ମତେ କାଲି କାଁ କହୁଥିଲା ନୁ, ତୁଇ କବାର୍ କର, ମୁଇଁ ତୋତେ ପଇସା ଦେମି ବୋଲିକରି କହୁଥିଲା। ଯାଉଛେ ଇହାଦେ ମୁଇଁ ମାଗମି କାଁ ବୋଲିକରି କହେବା ଯେ। ଆଜିକା ଆମର୍ ମିସ୍ତ୍ରୀ ଆଉ ଲେବର ନେଇ ଆସିଲେ, ଆମେ ସାମାନକେ ବାହାର କରି ଦେଇଥିନୁ, ଆଉ ଇହାଦେ ରଖମୁ। ବା ପଇସା ଦେ। କହିଥିଲୁ ଯେ କାଲିକା କାଁ ବୋଲିକରି କହିଥିଲୁ? ପଇସା ଦେମି କବାର୍ କର ବୋଲିଥିଲୁ ଆଜି।
ଏକା ସପ୍ତାହ ହେଲାନ।
ଇବ ସପ୍ତାହ ହେଲେ ଯାକେ ତୁଇ ପଇସା ଦେବୁ। ଦେଖ ତ, ଏତେ ଦିନ ମଜୁରୀ ଦେବୁନି।
ତୁଇ ତ ଉଲ୍ଟିଆ କହିଲୁ ବୋଲେ।
କାଁ ବୋଲି?
ମତେ ତୁଇ ପଇସା ଦେବୁ, ମୁଇଁ ତୋତେ ଦଉଛେ ବୋଇଲୁ ଭାଇ।
ଯାଉନି ଦଉନ କହିଥିଲୁ ଆଜି।
ନେବୁ 20 ଟଙ୍କା।
20 ଟଙ୍କା ଦେଖୁଛ, ମୋର୍ ବା ମତେ ନିକେ 20 ଟଙ୍କା ଦେଇକରି ବୋଲେ ଭୂତିଆର ହେଠାନେ ଖଞ୍ଜୁଛେ, ବୋଲେ 300 ଟଙ୍କା ବଞ୍ଚଉଛେ। 20 ଟଙ୍କା ଦେବା, ଭୁଜା ଖାଇମି। ଆଁ?
ଡାକ୍ତରଖାନା।
ହଁ, ପଟା ଉପରେ 100 ଟଙ୍କା ଥୁଇ ଦେଇଥିନି।
କିଏ ନେଲା ସେ?
ମୋର୍ ମା କହିଲି ତ, ପଟା ଉପରେ ଥୁଇ ଦଉଛେଁ ପଇସା ବୋଲିକିରି କହିଲି ତ। ମୋର୍ ମା ହିନ ଉଡ଼େଇଥିବା ପଇସା, ମୁଇଁ ନି ନେଇ ପଇସା। ତ ମୋର୍ ବାପା ଦେବା କାଲିର କବାର୍ କଲାଟା 20 ଟଙ୍କା। ତ ମୁଇଁ ଯିମି ଇହାଦେ ଚନା ଚଟପଟି ଖାଇ, 10 ଟଙ୍କା ଖାଇମି ଆଉ 10 ଟଙ୍କା ନିକେ ଗୁରସ୍ ପାକଟେ ଘିନି ଆନମି ବେଲେ ଚାହା ଫୁଟେଇ କରି ପିଇମି ଘରେ। ଆଉ ଚାହା ପିଇବାର୍ ଲାଗି ବଡ଼ା ଇଚ୍ଛା ଲାଗୁଛେ ମତେ, ସର୍ଦି ଟିକେ ଟିକେ ବି ଲାଗି ବସଲାନ। ତ ଆମର୍ ତ ଇଠାନେ ହିନ ଅଦା ଗଛ ଅଛେ, ତ ଅଦା କୁଡ଼ମି, ସେଟାକେ ଚୁବମି, ତୁଳସୀ ପତର, ଅଦା, ତେଜ ପତର, ଗୋଲମରିଚ କାଣା ଦେଇକରି ଟିକେ ପିଇମି ବେଲେ ଫଟାକ ସେ ଛାଡ଼ିଯିବା ସର୍ଦି। ଠିକ୍ ଅଛେ, ଏତ୍କି ଥିରେ ହିନ ମୁଇଁ ଭିଡ଼ିଓଟା ରଖୁଛେ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ। ଫେର୍ ମିଲମା ଆଉ ଗୋଟେ ଭିଡ଼ିଓରେ। Bye bye.